ନୂଆପଡ଼ା ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ଅନୁସୂଚିତ ଜାତି ମୋର୍ଚ୍ଚା ସମ୍ମିଳନୀ ଅନୁଷ୍ଠିତ। ଏଥିରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଛତିଶଗଡ଼ର ମନ୍ତ୍ରୀ ଗୁରୁ ଖୁଶୱନ୍ତ ସାହେବ, ମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ରାଜ୍ୟ ଓ କେନ୍ଦ୍ର ସରକାର ଅନୁସୂଚିତ ଜାତି ପାଇଁ କରିଥିବା ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଛି। କଂଗ୍ରେସ ଓ ବିଜେଡି କରିଥିବା ଅନ୍ୟାୟ ଉପରେ ଅନୁସୂଚିତ ବର୍ଗଙ୍କୁ ଅବଗତ କରାଇଛନ୍ତି ବିଜେପି ନେତୃତ୍ୱ।
ଭାରତୀୟ ଜନତା ପାର୍ଟିର ବିଭିନ୍ନ ମୋର୍ଚ୍ଚା ଅଛି। ମେନ୍ ଷ୍ଟ୍ରିମ୍ରେ ଯେଉଁମାନେ କାମ କରୁଛନ୍ତି, ତା ସାଙ୍ଗରେ ବିଭିନ୍ନ ମୋର୍ଚ୍ଚା ଆମେ କହିପାରିବା, ମହିଳା ମୋର୍ଚ୍ଚା ହେଲା, ଯୁବ ମୋର୍ଚ୍ଚା ହେଲା, କୃଷକ ମୋର୍ଚ୍ଚା ହେଲା, ST ମୋର୍ଚ୍ଚା ହେଲା, SC ମୋର୍ଚ୍ଚା ହେଲା। ବିଶେଷ କରି ଏ ଅଞ୍ଚଳରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଆମର ST ମୋର୍ଚ୍ଚା ଏବଂ SC ମୋର୍ଚ୍ଚା ବା ସେଇ ବର୍ଗର ସଂଖ୍ୟା ଟିକେ ଅଧିକ ଅଛି। ସେଇଥିପାଇଁ ଆଗ୍ରହ କରାହେଲା ଯେ ସେଇ ମୋର୍ଚ୍ଚାର ଯଦି ବୈଠକ କରାଯାଏ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେବ ଏବଂ ଆଗାମୀ ଦିନରେ ଯଶସ୍ୱୀ ହେବ।